ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ପାର୍ବତୀ, ପାର୍ବତୀ, ଆରେ ପାଣି ଗ୍ଲାସଟି ଦେବ? ମୁଣ୍ଡଟା କାହିଁକି ବୁଲେଇ ଦଉଛି, ମୋ ଦେହଟା କାହିଁକି ଥରି ଉଠୁଛି। ପାର୍ବତୀ!
ହବନି। 4 ଦିନ ହେଲା ଦେହରେ ଭୀଷଣ ଜ୍ୱର। ମେଡିସିନ ଖାଇବା ତ ଦୂରର କଥା, ପେଟକୁ ଗଣ୍ଡେ ଭଲ କରି ଖାଉନ। ଶେଷରେ ଯାଇ ଫୁଲ ବଗିଚାରେ ଗଛ ମୂଳେ ମାଟି ଦଉଛ। ହେ ହଟନାଥ, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧିକେ ପଡି ତମକୁ ଶଙ୍ଖ ମାଗିଥିଲି, ଶେଷରେ ସେ ଅନାଥ ଛୁଆଟାକୁ କୋଳେଇ ନେଇ ଆମକୁ କଣ ଏ ଦଶା ଭୋଗିବାର ଥିଲା? ଏ, ତମେ କାନ୍ଦୁଛ?
ମୁଁ କାନ୍ଦୁନି ପାର୍ବତୀ। ଅମାନିଆ ଲୋକ ଗୁଡାକ ଆଜି ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି ଆଉ ଗଲାବେଳେ କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନି ଯେ ଖାଲି ଲୁହ ଅର୍ଜନ କରିଛି। ପାର୍ବତୀ, ଆମେ କଣ ସାରା ଜୀବନ ଏମିତି ନର୍କ ଯନ୍ତ୍ରଣା ଭୋଗିବା?
ଏଇ, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ? ବାବାଙ୍କର ସେ ସୁବର୍ଣ୍ଣ ମୁଦି ତମେ କୋଉଠି ରଖିଛ? ରୁଦ୍ରକୁ ଦେଇପାରିବ?
ପାର୍ବତୀ, ତମେ ଶେଷରେ ଏକଥା କହିପାରିଲ କେମିତି? ଆରେ, ରୁଦ୍ର ଗୋଟେ ଅମଣିଷ। ସେ ଅମଣିଷ ହାତରେ ମୁଁ ସେ ମୋ ଠାକୁରଙ୍କୁ ଦେଇପାରିବିନି, କାହିଁକି ନା ସେ ଗୋଟେ ଅମଣିଷ, ସେ ଗୋଟେ ପଶୁ।
ହଉ ହଉ, ତମେ ବେଶୀ ପାଟି କରନି। ଚାଲ, ତମେ ସେଠି ବସିବ, ଚାଲ, ମୁଁ ଯାଇ ତମ ପାଇଁ ପାଣି ନେଇ ଆସିବି, ଚାଲ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଏଇ, ନେଲ, ଏଇ କ୍ଷୀର ଗ୍ଲାସଟା ପିଇଦେଲ।
କ୍ଷୀର? ଏ କଣ କହୁଛ ପାର୍ବତୀ? ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। କାହିଁକି ଅଦିନିଆ କ୍ଷୀର ପିଇ ଦେହକୁ ଖରାପ କରିବି? ନା, ମୁଁ ସେ କ୍ଷୀର ପିଇବା।
ଓହୋ, ମୁଁ ତମର କିଛି ବି କଥା ଶୁଣିବିନି। ନେଲ, ଏ କ୍ଷୀରଟା ପିଇଦିଅ, ତମକୁ ବାରଣ। ଆରେ ପିଅ ପରା କହୁଛି।
No compromise! ଆବେ, ତୋର ସାହସ କେମିତି ହେଲା ସେ କ୍ଷୀର ଗ୍ଲାସରେ ହାତ ମାରିବାକୁ? ଏଇ, ତୁ କିଏ? ତୁ କିଏ ସେ କ୍ଷୀର ଗ୍ଲାସରେ ହାତ ମାରିବାକୁ?
ଆମକୁ ଦୟା କର, ଆମେ ତ ବଡ଼ ଦୋଷ, ଆମକୁ ଦୟା କର ବାବା।
ହଁ ରୁଦ୍ର, ଯେତିକି ଭଦ୍ର ତୋଠାରୁ ବେଶୀ ଗରମ କ୍ଷୀର ଦରକାର ନାଇଁ?
ନାଇଁ ନାଇଁ ବାବା, ନାଇଁ।
ଏ ରୁଦ୍ର, ମା ଏଇ, ଏ ରୁଦ୍ର।
ଏ ଘରେ ରହିଲେ ଘରେ ତମେ ମୋ ଇଚ୍ଛାରେ ଚଳିବ, ଆଉ ତା ନହେଲେ ବୁଲା କୁକୁରଙ୍କ ପରି ପିଟିବି।
ତମେ ଆଉ ଠିଆ ହେଇ ରହିଲ କାହିଁକି? ଭିତରକୁ ଆସ।
ସାମାନ୍ୟ କ୍ଷୀର ଗ୍ଲାସଟା ପାଇଁ ତୁ ଆମକୁ ଗୋରୁ ଗାଈ ଭଳି ପିଟୁଛୁ? ଆରେ ଏଇ! ବର୍ଷ ବର୍ଷ ଧରି ଏଇ ମା ଛାତିରୁ କ୍ଷୀର ଖାଇ ତୁ ଏଡ଼ିକି ଏଡ଼ା ବଡ଼ ହେଇଛୁ, ଗୋଟେ ପୋଲିସ ଅଫିସର ହେଇଛୁ। ଶେଷରେ ଗୋଇଠା ମାରି ତୁ ସେ ମାର ଋଣ ପରିଶୋଧ କରିଦେଲୁ।
ବାह ବାହ ରେ ପୁଅ, ଗୋଟେ ବାପ ପଣିଆ ଜାହିର କରୁଛ। ବାପ ମୁଁ ନୁହଁ, ଗୋଟେ ବୁଲା କୁକୁର। ତୁ ଆଜି ମତେ ମାଡ଼ ମାରି ବୁଝେଇ ଦେଲୁ ଯେ ତୋ ପୁଅର ବାପା ହେବା ଅପେକ୍ଷା ମରିଯିବାଟା ଭଲ।
ତମମାନଙ୍କ ଲୁହ ଦେଖି ପଳେଇଯିବାର ପୁଅ ଏ ରୁଦ୍ର ନୁହଁ। ଭଲରେ କହୁଛି, ମୋର ସେଇ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ଦରକାର, ଆଉ ତା ନହେଲେ ଗରମ କ୍ଷୀର ତୋ ପାଇଁ ନିର୍ମାଲ୍ୟ ପାଣି ବି ମିଳିବନି। କାହିଁକି ନା ମୋ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ବାପା, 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 ବୋଉ, ହଁ, ତୁମ ଦେହ ମୁଣ୍ଡ ଏମିତି କି ଝାଡୁ ଝୁଡ଼ି, ତାମାନେ ତୁମେ ଏତେ ବେଳ ଯାଏ କିଛି ଖାଇନ? ଆଉ ଭାଉଜ, ଭାଉଜ କଣ କରୁଛନ୍ତି? ଭାଉଜ, ଭାଉଜ, ଭାଉଜ!
ଏ ପୁଅ, ଆରେ ପାଟି କରୁଛୁ କାହିଁକି? ଆରେ ଏ ଘରେ ପାଟି କରିବା ମନା, କାହାକୁ କୈଫତ ମାଗିବା ମନା।
ବାପା, ବାପା,
ଏରା ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା ବାବା, ତୁ ଏ ଘର ଛାଡି ଚାଲିଯା।
ରାଜ,
ବୋଉ,
ଏ ବାବା, ତୋର କଣ ପାଠ ପଢା ସରିଗଲା?
ହଁ ବୋଉ,
ଆରେ ତୋ ଦେହ ପା ଭଲ ଅଛି ନା?
ହଁ ବୋଉ। ଏ ବୋଉ, ଆରେ ତୋ ବା ଦେହ ପା କେମିତି ଅଛି? କାହିଁ ସେ କଥା ତ ମତେ ତୁ କହୁନୁ। କାହିଁକି ଲୋ ବୋଉ, କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ତୁ ଏତେ କଷ୍ଟ ସହୁଛୁ? କାହିଁକି ନିଜକୁ ଦୋଷୀ ସଜେଇ ଏମିତି ତିଳ ତିଳ କରି ମାରୁଛୁ? ହଉ, ଠିକ ଅଛି। ଭାଉଜ, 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 ଭାଉଜ!
କଣ କରିବେ କୁହାଯିବ? ପୁଣି ଭାଇ, ଆଣିଦେବି।
ଆଣିଦେବ?
ହଁ, ଆଣିଦେବି।
ଦେଖିବା କେମିତି ଆଣିଦେବ।
ଠିକ ଅଛି, ମୁଁ ବି ଛାଡ଼ିବିନି ଭାଇ, ମୁଁ ବି ଛାଡ଼ିବିନି। ଠିକ ଅଛି, ଠିକ ଅଛି।
ଆପଣ ଚୁପ୍ ହେଇପାରନ୍ତି, କିନ୍ତୁ ମୁଁ ନୁହେଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ଗଣିଛନ୍ତି, ସେଇଟା ଗୋଟେ ପୁଅ ନୁହଁ, ସେଇଟା ଗୋଟେ କଂସେଇ। କିନ୍ତୁ ବାପା, କାହିଁକି ଆପଣ ନୀରବ? କାହିଁକି ଆପଣ ଚୁପ୍? ସେମିତି ପୁଅ ଜନ୍ମ କରି ଆପଣ ଅପରାଧ କରିଛନ୍ତି। ମୁଁ ଚୁପ୍ ରହିନି। ମୁଁ ହଉଛି ବାପାର ପୁଅ।
ଆରେ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? ଏକଥା ତମେ ଭାବୁଛ ନା ଲୋକମାନେ କଣ କହିବେ? ଯାହା କହୁଛନ୍ତି କୁହନ୍ତୁ, ଶୁଣନ୍ତୁ, ଯାହା କହିବେ କୁହନ୍ତୁ।
ଆରେ, ସବୁ କଣ ହଉଛି?
ନାଟକ! ତମ ପୁଅ ନାଟକ କରୁଛନ୍ତି।
ମୁଁ ନାଟକ କରୁଛି? ନାଟକ ମୁଁ କରୁନି, ବରଂ ନାଟକ କରୁଛ ତମେ ମାନେ। ଆଉ ସେଇ ନାଟକର ମୁଁ ସମାଧାନ ଚାହୁଁଛି, ବାସ୍, ଫାଇନାଲ ଚାହୁଁଛି।
ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ତାର ସମାଧାନ ହେଇଯିବ। ବାବା, ହଉ ଚାଲ, ସମସ୍ତେ ଏଇଠି ବସ। ତାର ସମାଧାନ ଏଇଠି ହିଁ ହେଇଯିବ। ଶୁଣ, ଏ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ତମେ ମତେ ଏକା ଜନ୍ମ ଦେଇନ, ଦିଟା ପୁଅକୁ ଜନ୍ମ ଦେଇଛ। ଆଉ ସେଇଥିପାଇଁ ତମେ ଦି ଜଣ ଭାଗବଣ୍ଟା ହବ। ଏ ଘର ବଣ୍ଟା ହବ। ଏ ଘରକୁ ଦି ଭାଗ କରାଯିବ। ଭିତର ଘରଟା ମୋର ଆଉ ଏଇ ବାହାର ଘରଟା ତାର। ବାକି ରହିଲା ତମେ ଦିଟା, କିଏ କାହା ପାଖରେ ରହିବ ସେ ନିଷ୍ପତ୍ତିଟା ତମର। ଚାଲ।
ଭାଇ!
ଏକଦମ ଚୁପ୍। ଏବେ କିଏ କାହାର ଭାଇ? ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ରାଗ।
ଭାଇ!
ପାର୍ବତୀ, ଆଜିଠୁ କଟି ପଡ଼ିଗଲା ପାର୍ବତୀ। ତୁମେ ମୋ ସହିତ କଥା ହବନି ନା?
ଏଇ, ତମକୁ ନ ଦେଖିଲେ କଣ ମୁଁ ରହିପାରିବି? ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର।
ପାର୍ବତୀ, ଆଉ ତମେ ନଈ ସେ ପାରି କନକ ଗୌରୀ, ଦରିଆ ପାରି ରାଜକୁମାର। ତୁମେ ଜାଣିଛ ପାର୍ବତୀ, ଯୋଉ ବାସର ଦିନ ଦେଇଥିବା ସେ ପାଟ ଓଢ଼ଣୀଟା ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ଆଉ ତମେ କଣ ଭାବୁଛ, ତମେ ଦେଇଥିବା ସିନ୍ଦୁର ଫରୁଆଟାକୁ ମୁଁ ହଜେଇ ଦେଇଛି? ଏଇ ଦେଖ, ମୁଁ ମୋ କାନିରେ ସାଇତି ରଖିଛି।
ପାର୍ବତୀ।
ଗୋଟେ କଥା କହିବି, ରଖିବ?
ଏଇ ଏ ଘରୁ ସବୁ କିଛି ମୋର ସରିଗଲା। ମୋହ ମାୟା, ଦେଶ, ଅଧିକାର ସବୁ କିଛି ସରିଗଲା। କାଲିଠାରୁ ଆଉ ମୁଁ ତମକୁ ବିରକ୍ତ ହେଇ କହିବିନି। ଏଇ ନେଲ ତମ ମେଡିସିନ, ତମେ ଯୋଉଠି ନାହିଁ ସେଇଠି ଥୋଇ ଦଉଛ।
ମୁଁ ବି କାଲିଠାରୁ ଆଉ କାହାକୁ ମେଡିସିନ ମାଗି ପାରିବିନି କି କାହା ପାଖରେ ଚାହା ବୁନ୍ଦାଏ ପାଇଁ ବିରକ୍ତି ହେବିନି। ପାର୍ବତୀ।
ଥାଉ, ତମେ ଆଉ ବେଶୀ କଥା କୁହନି, ତାହେଲେ ମୋ ଛାତିଟା ଫାଟିଯିବ। ଏଇ, ତମେ ଏଇଠି ଥାଅ, ମୁଁ ତମର ଲୁଗାପଟା ଦିଖଣ୍ଡ ନେଇ ଆସୁଛି।
ପାର୍ବତୀ, ତମେ ମୋ ପାଇଁ ମାଡ଼ ଭାଗଟା ଆଦରି ନେଲ।
ଏଇ, ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର। ତମକୁ ଗୋଟେ କଥା କହିବି, ରଖିବ?
କୁହ।
ତମର ସେ କାନ୍ଧ ଗାମୁଛାଟା ଉପରେ ମୋର ଭାରି ଲୋଭ।
ପାର୍ବତୀ,
ଏଇ, ସେ କାନ୍ଧ ଗାମୁଛାଟା ମତେ ଦେଇଦିଅନ୍ତନି, କାହିଁକି ନା ଆଗକୁ ପୁରା ଲୁହର ବନ୍ୟା ଆସିବାର ଅଛି।
ପାର୍ବତୀ, ପାର୍ବତୀ,
ଆଉ ସେ ଲୁହକୁ ତମର ସେ ଗାମୁଛାରେ ପୋଛିଲା ବେଳେ ଭାବିନେବି ତମେ ଯେମିତି ମୋ ଆଖିର ଲୁହ ପୋଛି ଦଉଛ।
ପାର୍ବତୀ,
ଏଇ, ଦିଅ ନା, ସେ କାନ୍ଧ ଗାମୁଛାଟା ମତେ ଦିଅ।
ପାର୍ବତୀ, ଭାଗ ହେଇଗଲା ପାର୍ବତୀ। ସିନ୍ଦୁର ପରୁ ଆଉ ପାଟ ଓଢ଼ଣୀର ବନ୍ଧନ ସବୁଦିନ ପାଇଁ ଛାରଖାର ହେଇଗଲା। ସେଇ ବାସର ରାତିରେ ଅଗ୍ନି ଶିଖାରେ ଜାଳି ପଡି ଛାରଖାର ହେଇଗଲା। ପାର୍ବତୀ, ମୋର ଗୋଟେ କଥା ରଖିବ? ଭାରି ଇଚ୍ଛା ହଉଛି ତମ କୋଳରେ ମଥା ରଖି ଶୋଇ ପଡନ୍ତି। କିଏ ଜାଣି ମୋ ଭାଗ୍ୟରେ ଆଉ ଆସିବ କି ନାହିଁ। ସତରେ ସତରେ ଦୁଃଖ ଫେରିବ ନା ସୁଖ ଫେରିବ, ଖାଲି ଲୁହ ଆସିବ ପାର୍ବତୀ, ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲୁଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହବ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ମନ ଭାଙ୍ଗିଗଲେ ଆଇନା ଆଗରେ କେହି ତ ପାରେ ନା ଯୋଡ଼ି।
ମନକୁ ବୁଝାଇ, ଭରସା ଦେନା ଛାଡ଼ି, ନିଜ ଲୁହ ନିଜେ ତୁ ଯାରେ ପିଇ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଦୋଷ ନଥାଇ ବି କିଏ ହୁଏ ଦୋଷୀ, କିଏ ପାଏ ଫାଶୀ। ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦଉଛି ଠକି, ଭାଗ୍ୟ ତାକୁ ଧରିଛି କାନ୍ଦୁଛି ରହି, ଜନମ ନେଇଛି କାନ୍ଦିବା ପାଇଁ।